ସତ୍ୟର ସ୍ୱାମୀ। ବେଦୀରୁ ହାତ ଧରି ରଥେ ନେଇ ଚାଲି ଯାଏ ହୋଇ ସେ ରୁକ୍ମିଣୀ ସ୍ୱାମୀ। ଦୁଇ ହାତ ମେଲି ଭକ୍ତ ଡାକେ ସେହି, ନାଚେ କୀର୍ତ୍ତନରେ ତାଥେଇ ତାଥେଇ। ଶ୍ରୋତା ବନ୍ଧୁ, ଏଠାରେ ପ୍ରଭୁ ସରଗରୁ ପାରିଜାତ ଆଣି ଦେଇଥିଲେ ସତ୍ୟଭାମାଙ୍କ ପାଇଁ ଏବଂ ବେଦୀରୁ ହାତ ଧରି ନେଇଯାଇଥିଲେ ରୁକ୍ମିଣୀଙ୍କ। ସେଇ ପ୍ରଭୁ ପୁଣି ହାତରେ ହାତ ମେଲି ଭକ୍ତଙ୍କୁ ଡାକୁଛନ୍ତି ଏବଂ କୀର୍ତ୍ତନରେ ତାଥେଇ ତାଥେଇ ନାଚୁଛନ୍ତି। ତାଙ୍କର ଗୁଣ କୀର୍ତ୍ତନରେ ଏଇ ଗୀତ। ସରଗ ପାରିଜାତ ଅପହରିଆଣି ଦିଏ ହୋଇ ସେ ସତ୍ୟର ସ୍ୱାମୀ। ବେଦୀରୁ ହାତ ଧରି ରଥେ ନେଇ ଚାଲି ଯାଏ ହୋଇ ସେ ରୁକ୍ମିଣୀ ସ୍ୱାମୀ। ଦୁଇ ହାତ ମେଲି ଭକ୍ତ ଡାକେ ସେହି, ନାଚେ କୀର୍ତ୍ତନରେ ତାଥେଇ ତାଥେଇ। ଦୁଇ ହାତ ମେଲି ଭକ୍ତ ଡାକେ ନାଚେ କୀର୍ତ୍ତନରେ ତାଥେଇ ତାଥେଇ। ଦୀନବାନ୍ଧବ ସେ, ଦୀନବାନ୍ଧବ ସେ ଅନ୍ତର୍ଯାମୀ ଜଗତ ସ୍ୱାମୀ, ସେ ଜଗତ ସ୍ୱାମୀ, ଜଗତ ସ୍ୱାମୀ, ସେ ଜଗତ ସ୍ୱାମୀ। ସରଗ ପାରିଜାତ ଅପହରିଆଣି ଦିଏ ହୋଇ ସେ ସତ୍ୟର ସ୍ୱାମୀ। ରଥେ ନେଇ ଚାଲି ଯାଏ ହୋଇ ସେ ରୁକ୍ମିଣୀ ସ୍ୱାମୀ। ଦୁଇ ହାତ ମେଲି ଭକ୍ତ ଡାକେ ସେ ଦ୍ୱାରିକାର ଫୁଲ ସେଜ ଲାଗେ ତାକୁ ଫିକା, ପାଣ୍ଡବଙ୍କ ସୁଖେ ଦୁଃଖେ ରହେ ହୋଇ ସଖା। ପାଣ୍ଡବଙ୍କ ସୁଖେ ଦୁଃଖେ ରହେ ହୋଇ ସଖା। ଦ୍ୱାରିକାର ଫୁଲ ସେଜ ଲାଗେ ତାକୁ ଫିକା, ପାଣ୍ଡବଙ୍କ ଦୁଃଖେ ଦୁଃଖେ ରହେ ହୋଇ ସଖା। ପାଣ୍ଡବଙ୍କ ସୁଖେ ଦୁଃଖେ ରହେ ହୋଇ ସଖା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଧର୍ମ ସଂସ୍ଥାପନା ଧର୍ମ ସଂସ୍ଥାପନା ସମ୍ଭବାମି ଯୁଗେ ଯୁଗେ।
ଦ୍ୱାରିକାର ଫୁଲ ସେଜ ଲାଗେ ତାକୁ ଫିକା, ପାଣ୍ଡବଙ୍କ ସୁଖେ ଦୁଃଖେ ରହେ ହୋଇ ସଖା। ପାଣ୍ଡବଙ୍କ ସୁଖେ ଦୁଃଖେ ରହେ ହୋଇ ସଖା।
ଅର୍ଜୁନ ରଥରେ ସାରଥି ପଣରେ, କୁରୁକ୍ଷେତ୍ରେ ପୁଣି ଧର୍ମ ଯୁଦ୍ଧ କରେ।
ଅର୍ଜୁନ ରଥରେ ସାରଥି ପଣରେ, କୁରୁକ୍ଷେତ୍ରେ